Back to YouTube channel Badal Sir Classes. So ତୁମମାନଙ୍କ ପାଇଁ ଗୋଟେ ବହୁତ ହି ବଢିଆ ଟ୍ରିକି ଫର୍ମୁଲା ଆଣିଛି, ଯୋଉଥିରେ କି ତୁମେ ଟ୍ରିଗୋନୋମେଟ୍ରି ଫର୍ମୁଲାକୁ ଅତି ସହଜରେ ମନେ ରଖିପାରିବ। ତୁମମାନେ ଜାଣିଥିବ, ଟ୍ରିଗୋନୋମେଟ୍ରିକ ଫର୍ମୁଲାରେ ଯେମିତି ଆମେ ଜାଣୁଛେ କି ଗୋଟେ ସମକୋଣୀ ତ୍ରିଭୁଜ ଏଇଟା ଦେଖୁଛେ, ଏ ସମକୋଣୀ ତ୍ରିଭୁଜର ଏଇଟା ହଉଛି ହାଇପୋଟେନିୟସ ବା ତାକୁ ଆମେ ଏଚ୍ ସିମ୍ବଲ ଦଉଛେ ବା ତାକୁ ଆମେ ଓଡିଆରେ ତାକୁ କହୁଛେ କର୍ଣ୍ଣ ବୋଲି କହୁଛେ, ହଁ ନା ନାଇଁ? ବାକି ଏଇଟା ଅପୋଜିଟ ସାଇଡ ବା ତାକୁ ଆମେ କଣ କହୁଛେ? ପରପେଣ୍ଡିକୁଲାର ମଧ୍ୟ କହିପାରିବା, ପି ବୋଲି ମଧ୍ୟ କହିପାରିବା। ଏବଂ ଏଇଟା ଭୂମି, ବେସ୍ ବୋଲି ମଧ୍ୟ, ବି ମଧ୍ୟ ଧରିପାରିବା। ଏଇଟା ହଉଛି ପରପେଣ୍ଡିକୁଲାର ପି ବା ଲମ୍ବ ବୋଲି କହିପାରିବା। ଏଇ ସାଇଡଟା ହଉଛି କର୍ଣ୍ଣ ଏବଂ ଭୂମି। ଏବଂ ୟାକୁ ଯେତେବେଳେ ଆମେ ସାଇନ୍ ଥିଟା କସ୍ ଥିଟାରେ ପ୍ରୟୋଗ କରୁଛେ, କେଉଁଭଳି ଭାବେ ଆମେ ଜାଣିଥିବ, ଯେମିତିକି ଆମେ କହିପାରୁଛେ ସାଇନ୍ ଥିଟାଟା ହଉଛି ପି ବାଇ ଏଚ୍, କସ୍ ଥିଟାଟା ହଉଛି ବି ବାଇ ଏଚ୍, ଟ୍ୟାନ୍ ଥିଟାଟା ବି ବାଇ ପି। ବେଳେବେଳେ ପିଲାମାନଙ୍କର ଏଇ ଯୋଉ ସୂତ୍ରଟି ରହିଛି ମନ ରୁହେନି। ତାକୁ ଆମେ କେମିତି ସହଜରେ ମନେ ରଖିବା? ଗୋଟେ ବହୁତ ହି ଢେଗ ଅଛି, ଯେମିତିକି ଆମେ ଜାଣିପାରୁଥିବ, ଗୋଟେ ଥାଏ କି ପଣ୍ଡିତ ବଦ୍ରି ପ୍ରସାଦ ହରି ହରି ବୋ ସୋନା ଚାନ୍ଦି ଟୋଲ, ସେୟା ନା ନାଇଁ? ପି ରେ କଣ? ଏଇଟା ହଉଛି ସାଇନ୍, ଏଇଟା ହଉଛି କସ୍, ଏଇଟା ହଉଛି ଟ୍ୟାନ୍। ସାଇନ୍ ହଉଛି ପି ବାଇ ଏଚ୍, କସ୍ ଟା ହଉଛି ବି ବାଇ ଏଚ୍, ଟ୍ୟାନ୍ ଟା ହଉଛି ପି ବାଇ ବି। କେତେ ସୁନ୍ଦର! ଆହୁରି ମଧ୍ୟ ଅଛି, କିଏ କିଏ ସହଜରେ କହନ୍ତି, ପାକିସ୍ତାନ ଭୁକା ପ୍ୟାସା ହିନ୍ଦୁସ୍ତାନ ହରା ଭରା। ଏ ବି ମଧ୍ୟ ଡାୟଲଗ ଅଛି, ହଁ ନା ନାଇଁ? ପାକିସ୍ତାନ ଭୁକା ପ୍ୟାସା, ଏଠି ଲେଖି ଦଉଛି ମଧ୍ୟ। ଆଉ ଲାଷ୍ଟ ଗୋଟେ ବହୁତ ହି ବଢିଆ ଆଉ ଗୋଟେ ଇଣ୍ଟରେଷ୍ଟିଂ କହିବି। ପାକିସ୍ତାନ, ପି ରହୁଛି ପାକିସ୍ତାନ ଭୁକା, ପାକିସ୍ତାନ ଭୁକା ପ୍ୟାସା ହିନ୍ଦୁସ୍ତାନ ହିନ୍ଦୁସ୍ତାନ ହରା ଭରା। ଏଟା ହବ ନା ନାଇଁ? କିମ୍ବା ଆମେ କହିପାରିବା ପଣ୍ଡିତ, ପି ରେ ହଉଛି ପଣ୍ଡିତ, ବି ରେ ହଉଛି ବଦ୍ରି, ପଣ୍ଡିତ ବଦ୍ରି ପ୍ରସାଦ ହରି ହରି ବୋଲ, ହରି ବୋଲ ସୋନା ଚାନ୍ଦି ଟୋଲ। ଏଇଟା ମଧ୍ୟ ଆମର ହେଇପାରିବ, ହଁ ନା ନାଇଁ? ଯୋଉଥିରେ କି ତଳେ ରହିଲା କଣ? ସାଇନ୍ ଥିଟା। ଏଇଟାକୁ ସାଇନ୍ ଧର, ସାଇନ୍ ମାନେ ପି ବାଇ ଏଚ୍ ଉପରକୁ ପଡିବ, କସ୍ ମାନେ ବି ବାଇ ଏଚ୍, ଟ୍ୟାନ୍ ମାନେ ପି ବାଇ ବି। ଏଇଟା ମନେ ରଖିପାରିବ। ସାଇନ୍ ର ଉଲ୍ଟା କିଏ? କୋସେକ୍, ହଁ ନା ନାଇଁ? କସ୍ ର ଉଲ୍ଟା କିଏ? ସେକ୍। ଟ୍ୟାନ୍ ର ଉଲ୍ଟା କିଏ? କଟ୍। ତାମାନେ କୋସେକ୍ ଟା କଣ ହେଇଯିବ? ଏଫ ଠୁ ଯିବ ଏଚ୍ ବାଇ ପି, ସେକ୍ ଟା ହବ ଏଚ୍ ବାଇ ବି, କଟ୍ ଟା ହବ ବି ବାଇ ପି। ବୁଝିପାରୁଛ ନା ବୁଝିପାରୁନା? ପଣ୍ଡିତ ବଦ୍ରି ପ୍ରସାଦ ହରି ହରି ବୋଲ ସୋନା ଚାନ୍ଦି ଟୋଲ। ଇଏ ଗୋଟେ ଫର୍ମୁଲା। ଆଉ ଗୋଟେ ବହୁତ ହି ବଢିଆ ଫର୍ମୁଲା, ପୁରା ଇଜି ମନେ ରହିଯିବ। ସେଇ ଢେଗ ଆକାରରେ ମନେ ରଖୁଛେ। ପା ଓକେ, ହଁ ହଁ ବେଟା, ସାଇନ୍ କସ୍ ଟ୍ୟାନ୍। ମୁଁ ଏଠି ଲେଖିପାରିବି, ବାପା, ପୁଅ ପଚାରୁଛି, ବାପା ବିଡି ପିଓଗେ? ପୁଅ କହୁଛି ହଁ ହଁ ବେଟା। ବାବା କହନ୍ତି ହଁ ହଁ ବେଟା। ତୁମେ ଏମିତି ମନେ ରଖିପାରିବ। ସାଇନ୍ ହଉଛି ପି ବାଇ ଏଚ୍, କସ୍ ରହୁଛି ବି ବାଇ ଏଚ୍, ଟ୍ୟାନ୍ ହଉଛି ପି ବାଇ ବି। ସାଇନ୍ ର ଉଲ୍ଟା ହଉଛି କୋସେକ୍, ତା ମାନେ କୋସେକ୍ ଟା ହବ ଏଚ୍ ବାଇ ପି। ଏଇଟା ହେଇଯିବ କଣ? ସେକ୍। କସ୍ ରହୁଛି ସେକ୍, ସେକ୍ ରହୁଛି ଏଚ୍ ବାଇ ବି, ଟ୍ୟାନ୍ ରହୁଛି ବି ବାଇ ପି। ସାଇଡ୍ ରେ ଖାଲି ଲେଖିଦବ, ମନେ ରଖିଦବ, ପାପା ବିଡ଼ି ପିଓଗେ? ହଁ ହଁ। ତାହେଲେ ସାଇନ୍ କସ୍ ଟ୍ୟାନ୍ ଏମିତି ମନେ ରଖିଲେ ମନେ ହେଇଗଲା ନାଇଁ? ପି ବାଇ ଏଚ୍, କସ୍ ଟା ହଉଛି ବି ବାଇ ଏଚ୍, ଟ୍ୟାନ୍ ଟା ହଉଛି ବି ବାଇ ପି। ଯଦି କୋସେକ୍ ଦରକାର, ୟା ତଳେ ମଧ୍ୟ ଲେଖିଦବ, ସାଇନ୍ ରହୁଛି କୋସେକ୍ ଉଲ୍ଟାଟା, କସ୍ ରହୁଛି ସେକ୍, ଟ୍ୟାନ୍ ରହୁଛି କଟ୍। ତାହେଲେ କୋସେକ୍ ଟା ହବ ଏଚ୍ ବାଇ ପି, ସେକ୍ ଟା ହବ ଏଚ୍ ବାଇ ବି, କଟ୍ ଟା ହବ ବି ବାଇ ପି। କ୍ଲିୟର? ବହୁତ ହି ଇଜି ଫର୍ମୁଲା, ଯାହାକୁ ତୁମେ ମନେ ରଖିବା ପାଇଁ ସହଜ ହବ। ଆଶା କରୁଛି ଆପଣମାନଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଆପଣମାନଙ୍କୁ ଏ ଭିଡ଼ିଓଟି ଭଲ ଲାଗିଛି, ନିଶ୍ଚିତ ଭାବରେ ଭିଡ଼ିଓଟିକୁ ଲାଇକ୍ କର, ଚ୍ୟାନେଲକୁ ସବସ୍କ୍ରାଇବ କର ଏବଂ ମୋଷ୍ଟଲି ସାଙ୍ଗମାନଙ୍କ ସହିତ ସେୟାର ମଧ୍ୟ କରିନିଅ। Thank you so much.